ପ୍ରତି 12 ଜଣରେ ଜଣେ ଓବେସିଟିର ଶିକାର। ଦିନକୁ ଦିନ ଓବେସିଟିରେ ଶିକାର ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସଚେତନତା ଜରୁରୀ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଏଣ୍ଡୋକ୍ରାଇନୋଲୋଜି ବିଭାଗ ପକ୍ଷରୁ ସମ୍ ଏଣ୍ଡୋ ଅପଡେଟ୍ 2026 କାର୍ଯ୍ୟକ୍ରମ ଅନୁଷ୍ଠିତ। ଏ ଅବସରରେ ଓବେସିଟିକୁ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ସମ୍ ହସ୍ପିଟାଲ କାର୍ଡ଼ିଓଲୋଜି କନଫରେନ୍ସ ହଲ୍ ପରିସରରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ମେଦବହୁଳତା ଥିମ୍ରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେଦବହୁଳତାର କାରଣ ଓ ନିରାକରଣ ଦିଗରେ ଆଲୋଚନା କରାଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଡିସନାଲ ଡିନ୍ ଡକ୍ଟର ପ୍ରକାଶ ସାହୁ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର, କୋଲକାତାର ପ୍ରଫେସର ଡକ୍ଟର ଆୱେଦେଶ କୁମାର ସିଂ, ଡକ୍ଟର ପୀତାମ୍ବର ପୃଷ୍ଟି, ଜେଡି କନଭର ପ୍ରମୁଖ। ଏହାସହ ବିଭାଗୀୟ ଡାକ୍ତର, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଣ୍ଡୋକ୍ରିନୋଲୋଜିରେ pituitary, adrenal, thyroid, pancreas, different organ disorder deal କରାହୁଏ। ଆଉ ସେପରି ମୋଷ୍ଟ ମେଟାବଲିକ୍ ଡିଜର୍ଡ଼ର ଯେମିତି ଓବେସିଟି ଆଣ୍ଡ ଡାଇବେଟିସ୍, ସେଗୁଡ଼ିକ ବି ଏଣ୍ଡୋକ୍ରିନୋଲୋଜି ଦ୍ୱାରା ମ୍ୟାନେଜ୍ କରାଯାଏ। ଆମେ ଆଜି ଏଣ୍ଡୋକ୍ରାଇନ୍ ଅପଡ଼େଟ୍ରେ ଓବେସିଟି ହିଁ ଆଜି ଥିମ୍ ରଖିଛୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଓବେସିଟିର ପ୍ରିଭାଲେନ୍ସ ଏଇ ବିଗତ କିଛି ବର୍ଷ ହେଲା ବହୁତ ବଢ଼ିଯାଇଛି। ଇଭେନ୍ ଏବେ ପ୍ରିଭାଲେନ୍ସ ଇଣ୍ଡିଆରେ ଅଲମୋଷ୍ଟ ଅର୍ବାନ୍ ଯେଉଁ ସହରାଞ୍ଚଳରେ ପ୍ରାୟ 30%, ମାନେ ତିନି ଜଣ ଭିତରକୁ ଜଣଙ୍କୁ ଓବେସିଟି ର ପ୍ରଭାବିତ।
ଆପଣମାନେ ଜାଣିଥିବେ, ମେଦବହୁଳତା ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସମସ୍ୟା। ଏଇ ମେଦବହୁଳତାର ମ୍ୟାଗ୍ନିଚ୍ୟୁଡ଼ ଏତେ ଅଧିକା ହେଲାଣି, ଆଜିକାଲି ଦେଖାଯାଇଛି 15ରୁ 20% ବା ତାଠାରୁ ଅଧିକ ଲୋକମାନେ ବର୍ତ୍ତମାନ ମେଦବହୁଳତାର ଶିକାର ହେଉଛନ୍ତି। ମେଦବହୁଳତା ଦ୍ୱାରା ଆପଣଙ୍କର ବିଭିନ୍ନ ପ୍ରକାର ମେଟାବଲିକ୍ ଡିଜିଜ୍, ଯେମିତିକି ଡାଇବେଟିସ୍ ବା ମଧୁମେହ, ଉଚ୍ଚ ରକ୍ତଚାପ, ହାଇପର କୋଲେଷ୍ଟ୍ରଲ୍, ବଡ଼ିର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯିବା, ତା ଦ୍ୱାରା ବିଭିନ୍ନ ପ୍ରକାରର ହାର୍ଟ ଆଟାକ୍ ବା ହୃଦରୋଗ ଜନିତ ସମସ୍ୟା ସୃଷ୍ଟି ହେବା ଏବଂ ଲିଭରରେ ଫ୍ୟାଟି ଚେଞ୍ଜେସ୍।